ପ୍ରଥମେ ଆସିଥିଲେ।
ହଁ।
କାହା ସହିତ ଲୋ?
ତାଙ୍କ ଭଣଜା ପାଇଲ।
କିନ୍ତୁ ତାଙ୍କ ଭଣଜାକୁ ମୁଁ ଜାଣିନି କି ଚିହ୍ନିନି। କଣ ଏମିତି କଣ ବିବାହରେ ରାଜି ହେଇଯିବି?
ନାଇଁ ମା, ହେଲେ ଅପା, ତାଙ୍କ ଭଣଜା ଦେଖିବାକୁ କେମିତି ଜାଣିଛ?
ହଁ। କେମିତି ଲୋ?
ହାତୀ ପରି ଲୋ ଅପା।
ମୁଁ କଣ ସେ ହାତୀ ପରି ମଣିଷ ସହିତ ବିବାହ କରିବି?
ଏ, ବିବାହ କରୁନ, ଭେଣେଇ ଭେଣେଇ ଡାକିବା।
ଏ, ଦେଖ, ସେପରି କହିଛନି ହେଲା।
ଭଲ କଥା କହୁଛି।
କିନ୍ତୁ ସେ ଅଜାଟା ଆଜି ଚାଲିଗଲେ, ଯାଇଛି ଭଲ ହେଇଛି।
ହଁ।
ଏ ଜାଣିଛ ଲୋ, ସେ ପାଖରେ ମୁଁ ଅପେକ୍ଷା କରିଥିଲି ନା, ସେ ପାଖରେ ନା ଚଢ଼େଇ ଗୁଡ଼ାକ କେତେ ସୌନ୍ଦର୍ଯ୍ୟ ଭାବରେ ଖେଳୁଛନ୍ତି।
ସତରେ?
ଆଉ କୋଇଲିଟା ଏତେ ସମୁଦ୍ରରେ ଲାଗୁଛନ୍ତି ନା, ସତରେ ମୁଁ ବର୍ଣ୍ଣନା ମଧ୍ୟ କରିପାରୁନି।
ହଁ।
ହେଲେ ଏ ସାଙ୍ଗମାନେ, ସେ କୋଇଲିଟା କିପରି ଲାଗୁଥିଲା ଶୁଣିବା।
ହଁ ଲୋ ଅପା। ହଁ।
ଏ ଶୁଣିଲ ନା, ମୋ ତାନେ ତାନେ କୋଇଲି ମଧ୍ୟ କିପରି ଲାଗୁଛନ୍ତି?
ଏ, ତମେ ଜାଣିଛ, ଆମ ମାନଙ୍କୁ ମିଛ କଥା କହିଛ, ଜମା ବି ଶୋଭା ଦଉନି ଲୋ।
ଶୁଣିବ?
ନା ନା।
ଏ ସଖୀ, ଏ ସଖିଲା ଶୁଣ ସଙ୍ଗୀତ କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏଇ ଫଗୁଣେ, ଏଇ ଫଗୁଣେ ମତେ ଅଣ୍ଟାର ଛୁଇଁଲା, ମନଟା ମୋର ଚୋରିଗଲା, ମନଟା ମୋର ଚୋରିଗଲା। ଏଇ ମଲୟେ, ଏଇ ମଲୟେ କାନେ ଆସି କହିଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା। ଝରି ଝରଣା ଯାଏ ଫୁଲ, କରୁନି ଟିକେ ଫୁଲ କଣା। ନିପୁଣ ଭ୍ରମର ମନେ ନା ମନା, ରସ ଶୋଧିନି ଫୁଲ ସିନା। ଦେଖି ଯାଉଛ ଆଖିରେ, ମନ ଯାଇଛି ଲାଗିରେ, କାହିଁକି ଭାବୁଛ ଏତିକି, କହିଦିଅ ପରେ ସଖୀ। ଆରେ ସାଙ୍ଗମାନେ, ଶୁଣୁଛ ତ?
ହଁ। ମନ ଦେଇକି।
ଏଇ ବୟସେ, ଏଇ ବୟସେ ଛାତି ଧକ ଧକ କରିଲା, କୁଆଡ଼େ ମନ ଚୋରିଗଲା, କୁଆଡ଼େ ମନ ଚୋରିଗଲା। ଏଇ ମଲୟେ, ଏଇ ମଲୟେ କାନେ ଆସି କହିଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା।
ଆରେ ସାଙ୍ଗମାନେ, ଅନେକ ଦିନ ହେଲାଣି ଆମେ ଲୁଚକାଳି ଖେଳିନାହୁଁ। ହେଲେ ଆଜି ମତେ ଭାରି ଇଚ୍ଛା ଅଛି ଲୁଚକାଳି ଖେଳିବା ପାଇଁ। ହେଲେ ଚାଲ, କିଛି ସମୟ ଏଠି ଲୁଚକାଳି ଖେଳି ଫେରିଯିବା ଆମେ ନିଜ ଆଳୟକୁ।
ହଉ ନା, ହେଲେ ଏଇଆ ସେ ବରଗଛ ପାଖକୁ ଯାଇ ଖେଳିବା।
ଠିକ ଅଛି ନା, ତାହେଲେ ଯିବା।
ହୁଁ, ଚାଲ।
ଏ ଦେଖ ନା, ଆମ ଏ ସଖୀ କପାଳେ ପଡ଼ିଛି। ତାଙ୍କ ଆଗରେ ଶୀଘ୍ର ଆଖିକୁ ବାନ୍ଧି ଦିଅ ନା। ଆମେ ଏ ସଖୀକୁ ନା ଆଜି ଭାରି ହଇରାଣ କରିବା।
ହଁ, ଏ ଅପା, ସତରେ କଣ ଛାଡ଼ିବାନି ଆଜି?
ହଁ।
ଜମାରୁ ଛାଡ଼ିବାନି ହେଲା।
ଶୀଘ୍ର ବାନ୍ଧି ଦିଅ ସେ ଆଖିକୁ ବୁଟିଲା।
ତାହେଲେ ଠିକ ଅଛି।
ହେଲେ ସଖୀ, ଏ ଦେଖ, ଏବେ ମୁଁ ତମକୁ ଧରୁଛି, ମାନେ ତମ ଉପରେ ପଡ଼ିଛି। ହେଲେ ସାଙ୍ଗମାନେ, ମୋ ଆଖିକୁ ଗୋଟେ ଖୋଲିଦିଅ ଆଉ ଏ ସଖୀକୁ ଆଖିରେ ବାନ୍ଧି ଦିଅ। ମତେ ଯେମିତି ହଇରାଣ କରିଛ, ଏ ସଖୀକୁ ମତେ ଏପରି ହଇରାଣ କରିବା। ଆରେ, ଏତେ ବଡ଼ ହାତ, ଏତେ ବଡ଼ ଶରୀର।
ଏତେ ବଡ଼ ପେଟ, ଏ ତୁମ ସଖୀଙ୍କ ମଧ୍ୟରୁ କେହି ନୁହେଁ। ମତେ କାହିଁ ସନ୍ଦେହ ଲାଗୁଛି। ନା ନା, ମତେ ଦେଖିବାକୁ ପଡ଼ିବ। କିଏ କିଏ ତୁମେ?
ଆମେ କହୁଛ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କି?
ବିଲକୁଲ। ପସନ୍ଦ କେମିତି ଲାଗିଲା?
ପୁରାପୁରି ଗୋଟେ ଚାଉଳର କଥା।
ଆରେ କିଏ କିଏ ତୁମେ ମାନେ? ଆଉ ଏଠିକୁ କଣ ପାଇଁ ଆସ?
ଆମେ ହେଲୁ ଶଶ। ଆଉ ଶଶ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଉ?
ତା ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହି ଯାଉଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ହ୍ୟାଲୋ, ଏଥର ତୃଷ୍ଣା ହେଇସିନା ପାଣି ପିଇ ପାଇଁ ଦେବୁନୁ। ଏଇଟା ପରେ ହୋଟେଲର ତୃଷ୍ଣା। ଏଇ ଯୌବନ ରସ ଲଭିଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହି ଯାଉଛ ମୁଁ ଜମାରୁ ବୁଝିପାରୁନି। ମୁଁ ନା ମୋ ସଖୀ ସହଚରୀଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସାଙ୍ଗମାନେ କୁଆଡ଼େ ଚାଲିଗଲେ ତାଙ୍କୁ ଆଉ ମୁଁ ଦେଖିନି।
ଦେଖିଥିଲ, ଏଇ ତ ସାଙ୍ଗମାନେ ସେଇ ବରଗଛ ମୂଳେ ବିଶ୍ରାମ କରୁଛନ୍ତି।
ତମେ ମୋ ସାଙ୍ଗମାନେ ସେ ବରଗଛ ମୂଳେ ଅଛନ୍ତି।
ଯିବା ପାଇଁ ଇଚ୍ଛା ଲାଗୁଛି।
ହଁ, ମୋ ସଖୀମାନଙ୍କ ନିକଟକୁ ମୁଁ ଚାଲିଯିବି।
ମାମା, ଝିଅଟା ଯାଇନି।
ଯିବ।
ହଁ, ହଉ ଯା, ସେଇ ବରଗଛ ମୂଳେ ତ ସାଙ୍ଗମାନେ ବିଶ୍ରାମ କରୁଛନ୍ତି, ଯା।
ଆଚ୍ଛା, ଯା। ଯା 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 ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ, ଯା।
ଜଣେଇଥିବାରୁ ଅଶେଷ।
ହଁ, ହେଲା, ଯା।
ମୁଁ ଆସୁଛି। ସାହାଯ୍ୟ ଦେବ ମୋ ହାତ ଧରୁଛୁ, ତୋ ଦେହ ସହିତ ମୋ ଦେହ ମିଶାଉଛୁ।
ଭଲ ପାଉଥିଲେ ତତେ ପ୍ରଥମ ଥର ଦେଖିଲା ବେଳଠୁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
କହିଲା କଣ ଭଲ ପାଉଛି? ଏକୁଟିଆ ଝିଅ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକୁଟିଆ ପ୍ରେମ ଭାରି ମିଠା ଲୋ। ଏଇ ତୁ ହଉଛୁ ଗୋଟେ ଝିଅ ପିଲା, ଆଉ ମୁଁ ହଉଛି ଗୋଟେ ପୁଅ ପିଲା। ପୁଅ ପିଲା ହିଁ ଝିଅ ପିଲାକୁ ପ୍ରେମ କଲେ ଲାଜଟା ରହିଲା କୋଉଠି?
ଦେଖ, ସେ ଆଜେ ବାଜେ କଥା ଗୁଡାକ ବନ୍ଦ କରି ତୁମେ ଏଠୁ ଚାଲିଯାଅ।
ଆ ପାଖକୁ ଟିକେ ଆ।
ତମେ କଣ କରୁଛ? ଦେଖ, ତମେ ଏଠୁ ଯିବନି ନାହିଁ। ଏଠୁ ଯଦି ନ ଯିବ ନା, ବାବା ମୋର ଜାଣିଲେ ତମକୁ ଜୀବନରେ ମାରି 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 ଦେବେ।
ଶଳି ହରମ କରି। ଏ ବାବା, ଏ ଝିଅଟା ତମକୁ ଗଲା ମାନିବରେ।
କଣ? ମାନେ ସିଧା ବୋଲି ସେ ଗୁଲି କରତେ।
ହଁ। ଆଚ୍ଛା।
ଗୁଲି ଦେଖିବା ଟେରା ଗଲା ପଡେ।
ହରେ ବାବା, ଏ ଝିଅଟା ଖୋଲେ ଖୋଲେ କୌଶଲେ। ଆମେ ଭଲ ଭଲରେ କହୁଛି, ମୋ ପ୍ରସ୍ତାବ ଭିତରେ ରାଜି ହବ।
କେବେ ମଧ୍ୟ ତୋ ପ୍ରସ୍ତାବ ମୁଁ ରାଜି ହେଇପାରିବିନି।
ଯଦି ରାଜି ନ ହବ ଏବେ ତତେ ବଳାତ୍କାର ଧର୍ଷଣ କରିବି।
ନାଇଁ ବାବୁ, ସେପରି କରି ଦେଖ, ଏ ଅବଳା ଝିଅଟାକୁ ଏପରି ନୀଚ କାର୍ଯ୍ୟ କରି କଣ ବା ଲାଭ ପାଇବ ତମେ? ଚାଲିଯାଅ, ଦୟାକରି ତୁମେ ଏଠୁ ଚାଲିଯାଅ।
ଅନେକ ଲାଭ ହେବ ଲୋ। ଆରେ ଦୀର୍ଘ ଦିନ ଧରି ମୋ ଦେହରେ ଯୋଉ ନିଆଁଟା ଜଳୁଛି, ଆଗ ସେ ତ ଶାନ୍ତି ହବ। ଭାଇ ଭାଇ ବାବା, ଏ ଝିଅଟାକୁ ଆଉ ଛାଡ଼ିପାରିବେ, ତା ସହିତ ଆମେ ଟିକେ ତରେ ତରେ ତରେ। ଗଜେନ୍ଦ୍ର ଷଷ୍ଠ ବାଜି ଉଠୁ ଧ୍ୱଂସ ଘରେ କହିଯାଉ ପାତାଳର ଭୂମି।
ହାତ ଯୋଡ଼ି ନେଉରା ହେଉଛି, ଥରୁଟେ ମୋ ଇଜ୍ଜତ ବଞ୍ଚେଇ ଦେ ଭାଇ। ଏ ରାକ୍ଷସ କପାଳରେ ମତେ ଉଦ୍ଧାର କର।
ଅପାଏ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାହାନ୍ତି ବେ? ସାଲା ଏପରି ମୁଳିଆ ଝିଅକୁ କରୁଅଛୁ ତୁ ବିବାହ?
ହବଇ ଶଳା ହରାମଜାଦା, ହବଇ ବିନା ଅନୁମତିରେ ମୋ ଦେହରେ ହାତ ଦେଲୁ କେମିତି ରେ?
ଅପାଏ, ମତେ ପୁଣି କାହିଁକି ଆଣୁ ମତେ? जहाँ जहाँ पहुंच न सके भगवान,
ଭଗବାନ!
पहुंचता है तो बेईमानों का बेईमान, इंसानों का इंसान, इंसान मेरा भगवान। इंसानों का जो होता है बेईमान, उसके लिए मैं हूँ पक्का शैतान।
ଶୈତାନ!
क्योंकि मेरा नाम है जंगल डाकू तो।
ହେ ବାବା, ହେ ବାବା, କଣ କହିଲା ରେ? କହୁଛି ଜଙ୍ଗଲ ଡାକୁ। ଖବର ଶଳା ଜଙ୍ଗଲ ଡାକୁ, ଆମେ କୋଉ ଶଳା କୋଉ ଜଙ୍ଗଲ ଡାକୁ କହୁଛି ସେଇ ଜଙ୍ଗଲରେ ଖାଇଲା ବାଘ ଆମେ ସେଟା ଖୋଜୁକରି ସେଇଟା।
ଶିକାର ଖୋଜୁ ଯାହା ବି ଖୋଜ, ତୋର ଯଦି ଏଇଠି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲିଯା। ନଚେତ ଏମିତି ଅବସ୍ଥା କରିବି ଶଳା, ତୁ ତୋ ଜୀବନରେ ଭାବି ପାରିବୁ।
ଶଳା ହରାମଜାଦା, ଏଇ ଜାଗା ରଖି ଖୋଲେ ସାଗର ହେ ସେଟା। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା। ହାତ କେମିତି ଭାବରେ ଚୋଟ ମାରିବି ଶଳା, ପାଣି ପିଇବାକୁ ବି ବାଟ ଭୁଲିଯିବୁ।
ଚପେଇ ଯାଅ, ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ।
ହଁ ଭାଇ, ହଁ।
ଅବେ ମନେ ରଖ, ତୋ ହଉଛି ଗୋଟେ ନେଉଳ।
ନେଉଳ।
ଅବେ ଗୋଟିଏ ଫୁଟର ନେଉଳ ପୁରା ପ୍ରକାର ସର୍ପକୁ ଖଣ୍ଡ ବିଖଣ୍ଡିତ କରେ। ଶଳା, ମତେ ହଉଛି 6 ଫୁଟର ନେଉଳ।
6 ଫୁଟର ନେଉଳ।
ଅବେ କେତେ କେତେ ଖଣ୍ଡ କରିବି, ତୋ ମନରେ ଥରେ ଭାବିକି ଦେ।
ଏ ବାବା, ଏଇ ଶଳା ଉଠେ ଛୁଆ କୁକୁର ଏମିତି ମାରିଦେବି। ଅନେକ ରାସ୍ତାରେ ହଟେଇଦେ। ଏଇ ଛିଣ୍ଡ କାମ ଯଦି କରିଦେବୁ, ମୁଁ ତତେ 5 ଲକ୍ଷ ଟଙ୍କା।
5 ଲକ୍ଷ?
ହଁ ଭାଇ।
5 ଲକ୍ଷ ପାଇଁ ତମେ କିଛି ବି କରିବ।
କଣ କରିବୁ ପା ଶଳା ଲମ୍ବା ନାକ ବୁଢା?
ତୋତେ ମାରିବି।
ଅବେ ତୋ ପାଖରେ ଶକ୍ତି ଅଛି?
ଭରପୁର ଶକ୍ତି ଅଛି।
ଶଳା, ତୋ ମା କ୍ଷୀର ପିଇକି ଆସିଛୁ।
ଓ, ମୁଁ ମା କ୍ଷୀର ପିଇନି, ପୁଆ କ୍ଷୀର ପିଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା, ଶଳା ବୁଢାଟାକୁ ଦେଖି ନେବେ।
ଏ, ମୁଁ ଦେଖୁଛି ତତେ, ମତେ କେମିତି ମାରୁଛୁ। ପହିଲା ବେଲେ କହିଦେଲି ଆରେ ଇ ପିଲାକେ ମାରବି ବୋଲି ବିକ୍ରିୟାର ମୋକେ ଠେସି ଦେବ ନାଇଁ। ତାର ଭୁଜା ଦେଖ ଆରେ ମୋର ଭୁଜା ଦେଖ, ବଡ଼ା ଉଡ଼ୁଆରେ ପଡ଼ିଗଲି ଏ ପଇସାର ଲାଲସାରେ। ଯଦି ମୁଇଁ ମାରବି ଏଟାକେ, ମୋର ଭୁଜା ମତେ ଠେସି ଦେବା। ଯଦି ଚାର କଥା ମାରଲି, ଏତାର ସଙ୍ଗେ ଲੜଲି, ହେ ମତେ ଠେସି ଦେବା। ଆଜ ମରବାଟା ଗ୍ୟାରେଣ୍ଟି ହେଲା, ଫାଇନାଲ ହେଇଗଲା ମୋର ମରବାଟା। ଯାହା ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୋକେ ଚାଟିର ବଲ ଦେ ପ୍ରଭୁ, ଆରେ ହାତୀର ବି ବଲ ଦେ। ଯେଟାକେ ପିଲା 10 ଚାପର ଦେଲେ ଗୋଟେ ଚାପର ବି ଦେଖି ପାରବି ରେ ପିଲା। ଗୋଟା ସୀତା ପର ଗାମଛା ପିଲାକେ ଯଦି 10 ଚାପର ତୁଇ ଦେଲୁ ବୋଲେ ଗୋଟେ ଚାପର ତ ପୁରା ଆମୁଆ ନିକଲା। ହେଲେ ଆଜ୍ଞା, ପହିଲା ତ ମୋର ଭଞ୍ଜାର ଗୋଟେ ଆଶୀର୍ବାଦ ନେବାକେ ପଡବା। ବୀର ବାଦ୍ୟ ଗୋଟେ ହଉ ତ ହଉ। ଟା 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 ରେ ଟା ରେ ଟା ଟା ଗୋଟେ ବଜା।
କି ଖୁସି ବାଘ ଲେଖିଯିବ ଭଲ ଖାଇଲେ ବାଘ।
ଶିକାର ଖୋଜୁଛି, ତୋ ଶିକାର ଖୋଜୁଛି, ଯାହା ବି କର, ମୋ ମୁଣ୍ଡଟାରେ ଯଦି ବିଶ୍ୱାସ ଚଳିଯିବ ଶଲା, ଆଜି ମୁଁ ତୋତେ ଜିଅନ୍ତା ହାଣିଦେବି।
ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଳି କରିଯିବ। ବାଘଟା କିଏ?
ଆଉ ହରିଣ।
ତମ ଶକ୍ତିର ପ୍ରୟୋଗଟା କେତେ? ଆଉ ଏ ମୋଟା ମଣିଷ ତମ ପାଇଁ ମାଛି ସହିତ ସମାନ। ଏ ମାଛିଟାକୁ ମାରିକି ତମ ହସ୍ତକୁ ପୁଲକିତ କରନି ଭାଇ। ଏ ପାପିଟାକୁ ଏ ଦୁନିଆରେ ବଞ୍ଚିବାକୁ ଦିଅ। ହଁ, କିନ୍ତୁ ତାକୁ ଜଣେଇଦିଅ ଯେ କେବେ ମଧ୍ୟ କୋଉ ନାରୀକୁ ଦେଖିଲେ ଏ ମୋ ପରି ହଇରାଣ ନ କରୁ। ଜଣେଇଦିଅ ଭାଇ, ଏ ପାପିଟାକୁ ଜଣେଇଦିଅ।
ଶୁଣିଲୁ ବେ ପଶୁ ଶୈତାନ, ସେ ନିରୀହ ଝିଅ କଣ କହିଗଲା? ଆଜି ମୁଁ ତାର କଥା ରକ୍ଷା କରି ତୋତେ ଏଇଠି ଛାଡ଼ି ଦଉଛି, କିନ୍ତୁ ତୁ ମନେ ରଖ, ଆଉ କୋଉଦିନ କୋଉ।